ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ଶୁଭର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ତ ଆମେ ଏବେ ଯାଉଛୁ କେଉଁଠି, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି। ଆମେ ଯାଉଛୁ ମହାବୀଣା ପାଖରେ ଥିବା କ'ଣ ହନୁମାନ ବାଟିକାକୁ, କାରଣ ସେଠି ହେଉଛି ଆମ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚର ଆଜି ମାନେ କ'ଣ ଦ୍ୱିତୀୟ ବାର୍ଷିକ ଅଧିବେଶନ। ପ୍ରଥମ ବର୍ଷ ଗତ ବର୍ଷ ହେଇଥିଲା ଓଳାଶୁଣିରେ, ଯାହାକୁ ଆପଣ ଗତ ବର୍ଷ ଭିଡ଼ିଓରେ ଦେଖିଥିଲେ ମୋ ଚ୍ୟାନେଲ୍ ମାଧ୍ୟମରେ। ଆଉ ଆଜି ଏବେ ଆମେ ପହଞ୍ଚୁ ଦ୍ୱିତୀୟ ବର୍ଷ ବାର୍ଷିକ ଅଧିବେଶନ, ଯେଉଁଟାକି ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିର ପାଖରେ ହନୁମାନ ବାଟିକାରେ ହେଉଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି, କେମିତି କ'ଣ କରୁଛନ୍ତି। ତ ଆମେ ଏବେ ବର୍ତ୍ତମାନ କଟକ ପାଖରେ ଟୁଲା ଭାଇ ଏଠି ପଇଡ଼ ପିଉଛି। ଭାଇ, ଆମେ ଟିକେ ପଇଡ଼ ଫଇଡ଼ ପିଇ ଦେଇକି ବାହାରିବୁ। ଆଉ ସେଥି ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ଷ୍ଟେ ଟ୍ୟୁନ୍ଡ।
ଏବେ ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲରୁ ମହାବିନାୟକ ଯିବା ରାସ୍ତାରେ। ତ ଦେଖନ୍ତୁ, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ ଅଛି, ଗଛ ଭିତରେ ବଢ଼ିଆ ଲାଗୁଛି। ତ ଫାଇନାଲି ସବୁ କ୍ରସ୍ କରି ଆମେ ଆସି ପହଞ୍ଚିଗଲୁ ଏବେ ଯେଉଁଠି ଭୋଜି ହେଉଥିଲା। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ସବୁ ହେଉଛି ବୁଲିବାଲିକି ଆମେ ଟିକେ ଆରାମସେ ଦେଖିବା।
କ'ଣ ହେଲା? କୁଆଡ଼େ ଆଇଛ?
ମୁଁ
କ'ଣ ଚିକେନ୍ ଖାଇବା ଗଲେ ପକୋଡ଼ା ହେଇଥିବ ଭାଇ। ହଁ, ମୁଁ ସେ ଦେଖିଛି କିନ୍ତୁ ରିକଲ୍ କରିପାରୁନି। ଭାଇ, ଜୟ ଜଗନ୍ନାଥ।
ଚିନି 10 ଥର ଦେଖିଛ କିନ୍ତୁ ଜାଣିପାରୁନ।
ହେଇତ।
ଲିଟୁ ଭାଇ।
ଭାଇ, ଇଏ ଖାଲି ଖାଇବାକୁ ଆଇଛନ୍ତି ଦେଖନ୍ତୁ।
ଆମେ ଖାଇବା।
ତମେ କୁଆଡ଼େ ଆଇଛ?
ଆଉ କାମ କଣ? ଆଉ ତ କାମ କିଛି ନାହିଁ। ଚିକେନ ଖାଇ।
ଏ ମେନ୍ ଆଇଟମଟା ଏଇଠି। ହଁ, ତୁଲେ ଧରି ବି ପାରୁନ ନା।
ଆଉ ବଳ ପାଉନି।
ଖାଇକି ଆସିନ ଘରୁ ଆଉ।
ଟମାଟୋ ନାହିଁ।
ଟମାଟର ନୁହଁ, ଆଉ କ'ଣ ନବ?
ପିଆଜ କଞ୍ଚା ଲଙ୍କା।
ଆଁ? ପ୍ଲେଟଟା ବେଶୀ ନୁହଁ, ମାତ୍ର 60 ଟଙ୍କା। ଏଟା ସୋରିଷ ସସ୍।
ମୁଁ ନବା ଡାଇଲଗ ଘୃଣା କହିବି, ମୁଁ ନବା ଡାଇଲଗ କହିବି। ନବା ଇଆଡ଼େ। ମୋ କହିବା କଥା ନା, ମୁଁ କହିବା କଥା, ତୁ ସେଠୁ ଆଣୁ, ଏଠୁ ଆଣୁ, ସେଠୁ ଆଣିଲେ ପଇସା ପଡୁଛି। ଏଠୁ ଯୋଉ ନଉଛି ସେଠୁ ଆଣୁ।
ଟିକେ ପୁସ୍ କର।
ସମସ୍ତେ ଆମର ଅତିଥିମାନେ ପହଞ୍ଚି ସାରିଲେଣି, କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନେ ଆମର ଯେଉଁ ଷ୍ଟାର୍ଟର କାର୍ଯ୍ୟକ୍ରମ କରାଯାଇଥିଲା, ସମସ୍ତେ ଯେଉଁମାନେ ଷ୍ଟାର୍ଟର ନେଇସାରିଲେଣି, ସମସ୍ତେ ଟିକେ ନିଜ ନିଜ ଜାଗାକୁ ଫେରିଯାଆନ୍ତୁ। ଆମେ ଆମର ସଭା କାର୍ଯ୍ୟ ଆରମ୍ଭ କରିବା। ତାପରେ ସଭା ଶେଷରେ ରହିଛି ଆମର ବଣଭୋଜିର କାର୍ଯ୍ୟକ୍ରମ।
ଯାତ୍ରା ଲେଖକ, ନିର୍ଦ୍ଦେଶକ, ସେମାନଙ୍କ ମଧ୍ୟରୁ ଆମ ଭିତରେ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିନେଶ ଦାସ ସାର୍। ମୁଁ ସାର୍ଙ୍କୁ ସ୍ୱାଗତ କରିବି, ମଞ୍ଚକୁ ଆସିବେ। ଆମ ସହିତ ଉପସ୍ଥିତ ଅଛନ୍ତି ଜୀବନ ଜେନା ସାର୍। ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। এই ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଆରମ୍ଭ ଯେଉଁମାନେ ସହଯୋଗ ଦେଇ ଆସିଛନ୍ତି, ସାରା ଓଡ଼ିଶାରେ ପରିଚିତ ଗୀତିକାର, ଆମର ଲାଇଫ ଟାଇମ୍ ମେଣ୍ଟର ଲଳିତ ନାରାୟଣ ରଥ ସାର୍ ଆମ ସହିତ ଅଛନ୍ତି। ମୁଁ ଅନୁରୋଧ କରିବି ସାର୍ଙ୍କୁ ମଞ୍ଚକୁ ଆସିବେ। ତମାମ କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ଯେତେବେଳେ ହୁଏ, ଯେଉଁମାନେ ମୁଖ୍ୟ ପୁରୋଧା, ଯେଉଁମାନେ ଏ ଅନୁଷ୍ଠାନ ଆରମ୍ଭ କରିବା ପାଇଁ ସେମାନଙ୍କ ମତ ରଖିଥିଲେ, ଚେଷ୍ଟା କରିଥିଲେ, ଯେଉଁମାନେ ଆଜି ଯାଏ ସେମାନଙ୍କ ଉଦ୍ୟମରେ ଏ ଅନୁଷ୍ଠାନ କେତିକି ବାଟକୁ ନେଇଛନ୍ତି, ସ୍ୱାଗତ କରିବି ଆମ ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଶିବନାରାୟଣ ସ୍ୱାଇଁ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ଞାନ ଭାଇ, ଆମର ସମ୍ପାଦକ। ଅନୁରୋଧ କରିବି ଜ୍ଞାନ ଭାଇଙ୍କୁ ମଞ୍ଚକୁ ଆସିବେ। ଏବେ ମୁଁ ଅନୁରୋଧ କରିବି ଆମର ବରିଷ୍ଠ ଉପଦେଷ୍ଟା ଲୁନା ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ ଅତିଥିମାନଙ୍କୁ।
ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଉପଦେଷ୍ଟା ବଡ଼ ଭାଇଙ୍କୁ, ବିଧୁ ଭାଇଙ୍କୁ, ବିଧୁଭୂଷଣ ରଥ ଭାଇଙ୍କୁ ଆସି ମଞ୍ଚରେ ବସିବା ପାଇଁ। ମୁଁ ଡକ୍ଟର ମନୋରଞ୍ଜନ ପଣ୍ଡାଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଧନ୍ୟବାଦ ଡକ୍ଟର ମନୋରଞ୍ଜନ ପଣ୍ଡା। ମୁଁ ଏବେ ଡକ୍ଟର ମନୋରଞ୍ଜନ ପଣ୍ଡାକୁ କହୁଛି, ସେ ଆଗାମୀ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଧନ୍ୟବାଦ।
କିଛି କହିଛନ୍ତି, ଆମେମାନେ ନିଶ୍ଚୟ ତାଙ୍କ କଥା ରଖିବାକୁ ନିଶ୍ଚୟ ଚେଷ୍ଟା କରିବା, ଜାରି ରଖିବା। ଆଉ ପଦେ କହୁଛି ସାର୍ଙ୍କ ପାଇଁ। ସାର୍ କହିଲେ, ସାର୍ ଆଜି ହୁଏତ ଆପଣମାନେ ସମସ୍ତେ ସାର୍ଙ୍କୁ ଜାଣିଥିବେ, ହାତୀ ଜାଣିପାରେ ନା ସେ କେତେ ବଡ, ସେତିକି କହୁଛି ସାର୍ଙ୍କ ପାଇଁ। ତାପରେ ବହୁତ ଖୁସି ଲାଗୁଛି, ଆମ ପାଖରେ ସେ ସମସ୍ତେ ଜାଣିଥିବେ ଆମର ଉଦୟ ଭାନୁ ସାର୍ଙ୍କୁ, ଯାହା ହଉ ସେ ଆସି ଆମ ସହିତ ଯୋଗ ଦେଇଛନ୍ତି। ଉଦୟ ଭାନୁ ସାର୍ ମଧ୍ୟ ଯାତ୍ରା ଜଗତରେ ବହୁତ ପରିଚିତ, ଯାତ୍ରାରେ ମଧ୍ୟ ସେ ନାଟକ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ପ୍ରଥମେ ଅନୁରୋଧ ରଖିବି ଲୁନା ଭାଇଙ୍କୁ, ସେ ଉଦୟ ସାର୍ଙ୍କୁ ଉତ୍ତରୀୟ ପ୍ରଦାନ କରନ୍ତୁ। ଯାହା ହଉ, ଧନ୍ୟବାଦ।
ଦେଖି ଆସୁଛି, ଶୁଣି ଆସୁଛି, ଏସବୁ ଜିନିଷ ରହିଛି। ଏଇଟା ହେଲା ଆପଣଙ୍କ ପାଇଁ ପ୍ରଥମ କଥା ସାର୍। ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ଆପଣଙ୍କ ପାଦ ତଳେ ମୋର ବିନମ୍ର ବିନତି ଯେ ସାର୍, ଆପଣ ଲେଖିଲା ବେଳେ ଏଇ ଯେଉଁ ମଞ୍ଚରେ ଆଜି ସାର୍ ଆପଣ ବସିଛନ୍ତି, ଏଇଠି ଯେଉଁ 70-80 ଜଣ ସାର୍ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି ସାର୍, ଆପଣ ଦ୍ୱିଅର୍ଥବୋଧକ ଶବ୍ଦ ଆପଣ ଆପଣଙ୍କ ନାଟକରେ ଲେଖନ୍ତୁ ନାହିଁ। କାରଣ ନାଟ୍ୟକାର ନାଟକକୁ ତିଆରି କରେ, ଏତେ ଜିନିଷ ତାକୁ ତା ଭିତରେ ତାକୁ ଇଏ କରେ। ହଁ, ନାଟ୍ୟକାର ଲେଖିଛି ତ ନିର୍ଦ୍ଦେଶକ ସେଇଆକୁ ନେଇକି ସିଏ ନିଜ କିଛି କାମଦାମ କରନ୍ତି, ଯାହା ବି କରନ୍ତି, ମାନେ ହେଇଯାଏ। ଠିକ ଅଛି। ଜୀବନ ସାର୍ଙ୍କ ପାଇଁ ମୋର ଆଉ କିଛି ଅନୁରୋଧ ନାହିଁ। ଆଉ ତାପରେ ରହିଲା କ'ଣ କହିବି, ସାର୍ ତ ଅନେକ ସମୟରେ ନିଜେ ତ ବିରୋଧ କରନ୍ତି, କରିବେ ବି ନାହିଁ ବୋଲି, ମାନେ ମୁଁ ଯୋଉଟା କହିବି ସେ କଥା ବି ସାର୍ କେବେ କରିନଥିବେ, ଆଗକୁ ବି କରିବେ ନାହିଁ ବୋଲି ବିଶ୍ୱାସ। ତଥାପି ଯେତେବେଳେ ସାର୍ ଅଛନ୍ତି, ସାର୍ଙ୍କ ପାଖରେ ଅନୁରୋଧ, ଛୋଟିଆ ଅନୁରୋଧଟେ ରଖିବି। ସାର୍, ମଞ୍ଚ ଉପରେ ଆପଣଙ୍କ ପାଖରେ ଅନେକ
ତ ସମସ୍ତେ ମତାମତ ରଖିବେ ଯେ ଆମେ ଆଉ କ'ଣ କରିପାରିବା, ଆଉ କେମିତି କରିପାରିବା, କ'ଣ କଲେ ଆମ ସଂସ୍କୃତିକୁ ତ ଆମେ ସୁରକ୍ଷା ଦେବା, ପ୍ଲସ୍ ଆଉ କ'ଣ କରିବା ଆମେ ଯାହାଫଳରେ ସମାଜ ପାଇଁ ଟିକେ ଭଲ କାମ କରିବା। ବହୁତ କିଛି କାମ ଅଛି। ସମସ୍ତେ ସେ ବାବଦରେ ଟିକେ କହିବେ, ନିଜ ନିଜର ଅଭିଜ୍ଞତା କହିବେ, ନିଜ
ଟୋଟାଲ ଯାତ୍ରାରେ 3 ଖଣ୍ଡ ଯାକ ନାଟକ ଦେଖନ୍ତୁ, କୋଉଠି ପାଇବେନି ସେ ଜିନିଷ।
ଷ୍ଟୋରି କହୁଛି ସେମିତି କିଛି କରିବା ପାଇଁ, ସେମିତି ସିନେମା ହଉଛି, ବିଭିନ୍ନ ଜାଗାରେ ହଉଛି।
ଅନ୍ୟ ତାକୁ କରିହବ।
ହଉଛି, ଅସୁବିଧା ନାହିଁ।
କରିହବ।
ହଁ, କିନ୍ତୁ
ରେପ୍ ବଦଳରେ ଅନ୍ୟ କରିହବ, ସେ ବି ଏଇଠି ହବ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ରାମାୟଣ ଏବଂ ମହାଭାରତରେ, ରାମାୟଣ ମହାଭାରତରେ ଯୋଉ ଧର୍ଷଣ ଦୃଶ୍ୟ ଅଛି, ତାଠୁ ବଡ଼ ଧର୍ଷଣ ଦୃଶ୍ୟ କିଏ କରିପାରିବ? ଆଚ୍ଛା, ଗୋଟେ ଲୋକ ଗୋଟେ ଝିଅକୁ ଧର୍ଷଣ କରୁଛି, ଇଏ ସମାଜ କ'ଣ ଆଇନ ଶୃଙ୍ଖଳା ସବୁ ପଳେଇଲା? ସେ କାନ୍ଧରେ ବୁଲେଇ ବୁଲେଇ ତାକୁ ଧରିକି ଆସି ଧର୍ଷଣ କରିବ? ଧର୍ଷଣ ନିଜେ କରେ, ନଈ ପଡ଼ିକି ସେ ପଛପଟେ ଲୁଚେଇ କରିବ ନା ଦେଖେଇକି? ଆପଣ କହିଲେ ସେମିତି ହୁଏ କି?
ହୁଏ କି?
ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ ଧର୍ଷଣ ହେଲା, ରାବଣ ଧର୍ଷଣ କଲା,
ସେଟା କହିଥାନ୍ତି। ମୋତେ ଲୁନା ସାର୍ କହିଲେ, ଭାଇ ମୁଁ ପ୍ଲିଜ୍ ବନ୍ଦ କରାଯାଉ। ମୁଁ କହିଲି ଓକେ ସାର୍, ମୁଁ ବନ୍ଦ କଲି। ମୁଁ କହିଥାନ୍ତି ସେ ଟପିକଟା ତା ପରଟା ଯେ ଏଇ ଯୋଉ ବହିଟାର ଏଇ ଯୋଉଟା ହଉଛି, ଏଇଟା ଯୋଉ ଟାହିଆ ଯୋଉ ଏ ଟାଇପ୍ର କରୁଛନ୍ତି, ଯୋଉ ବହିଟା ଏମିତି ଲେଖା ହେଇଛି, ସେଟା କ'ଣ ତାର ଆଉ କ'ଣ କିଛି ନଥିଲା? ଟାହିଆର ଦୋଷ ନାହିଁ, ମୁଁ କହୁଛି ଗୋଟେ ଟାହିଆ କରୁଛି, ତାକୁ ଡିରେକ୍ସନ ମାଷ୍ଟର କହିଛନ୍ତି, ରାଇଟର ଲେଖିଛନ୍ତି।
କ'ଣ ପରିସ୍ଥିତି ଆମେ ଜାଣିନେ। ଯୋଉ ପରିସ୍ଥିତିଟା ଆମେ ଜାଣିନେ, ତାପରେ ଆମେ କେମିତି ଗୋଟେ ମତ ଦେଇଦେବା? ଆମେ ଜାଣିନେ କୋଉ ପରିସ୍ଥିତିରେ।
ଆମେ ବି ବହିଟା ଦେଖିଲୁଣୁ ନା, ଆମେ ବି ବହିଟା ଦେଖୁଛୁ ନା।
ସେଥିରେ କିଛି
ଆମେ ବି ସାର୍ ହଁ, ଆମେ ବି ସାର୍, ମୁଁ କହୁନି ସାର୍, କମ ସେ କମ ମୁଁ କହୁଛି ମୋ ଲାଇଫରେ
ମୁଁ ସେ ନାଟକ ଦେଖିନି।
ମାନେ ପ୍ଲେ କରୁଥିଲି, ମୁଁ ହିରୋ କରେ, ଗାଁରେ ଭିଲିଆନ ରୋଲ କରେ କରୁଥିଲି। ଆଙ୍କ ପାଖରେ ଆସିଲି, ଦେଢ଼ ଘଣ୍ଟିଆ ନାଟକ ଯୋଉ ଥିଏଟର ଆମେ କହୁ, ଥିଏଟର ନାଟକ ମୋ ମନରେ ଗୋଟେ ଥିଲା, ଏଇଟା କ'ଣ ଗୋଟେ ନାଟକ, ସେଟା ଭାବେ ସବୁ। ନା ନା, ଥିଏଟର ନାଟକ ସବୁ ଭାବେ ଏଇଟା କ'ଣ ଗୋଟେ ନାଟକ, ବଲ୍ ଦୁଇଟା ଜଳେଇଥିବେ, ଗୋଟେ ଚେୟାର ପଡ଼ିଥିବ, ଗୋଟେ ଟେବୁଲ ପଡ଼ିଥିବ, ଏଇଟା କ'ଣ ନାଟକ?
ମୋ ପାଖରେ କଣ ଚାବି ଅଛି? ଟୁଲାଇ ପାଖରେ ଅଛି, ଟୁଲାଇ ପାଖରେ ଅଛି, ଟୁଲାଇ ପାଖରେ ଅଛି।
ତାପରେ
ଗୋଟେ ସୁଯୋଗ ମିଳିଲା, ଏଠୁ କହିଲେ ନାଇଁ ଆସ। ସେଠୁ ଚାଲିଛି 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 ସେ ଯାତ୍ରା।
ଆଉ କ୍ୱାର୍ଟରଲି କରିବି, 4 ମାସରେ ଥରେ କରିବି, ତାକୁ ଜଣେଇବ 3 ମାସ ଥରେ କି 2 ମାସ ଥରେ କରିପାରିବି ପଇସା।
ସେ ଯୋଉ ମୁଖ୍ୟ
ଆମର ମୁଁ ସମସ୍ତଙ୍କୁ କହିଦେଉଛି, ଆମର ଅଫିସ ଘର ନିଆଯାଇଛି। ସମସ୍ତେ ଶୁଣିଥାନ୍ତୁ ଟିକେ, ଆମର ଅଫିସ ଘର ନିଆଯାଇଛି। ଜ୍ଞାନ ଭାଇ ଆମର ସମ୍ପାଦକ, ସିଏ ଅଫିସ ଘର ଯୋଗାଡ଼ କରିସାରିଛନ୍ତି। ଚାଉଳିଆଗଞ୍ଜ, କଟକ ଚାଉଳିଆଗଞ୍ଜରେ ଆମର ଅଫିସ ଘର ନିଆଯାଇଛି। ମାନେ ତା ପାଇଁ ଜ୍ଞାନ ଭାଇ ବର୍ତ୍ତମାନ ସୁଦ୍ଧା ମାନେ ତାଙ୍କ ପାଖରେ ପଟା ପାଉତି ସବୁ ଜିନିଷ ଜ୍ଞାନ ଭାଇ ଧରିକିରି ବୁଲୁଛନ୍ତି, ଆମେ ରେଜିଷ୍ଟ୍ରେସନ କରିବା ବୋଲି। ଯେଉଁଦିନ ଅବିନାଶ ଭାଇ କହିବେ, ଆମେ ସେଇଦିନ ହିଁ ଇଏ କରିବା। ଜ୍ଞାନ ଭାଇ ସମ୍ପାଦକ ରହିବେ, ସେ ଅଫିସ ଘର ବାବଦରେ ଟିକେ ଆମକୁ କହିବେ। ଆଉ କୋଉଦିନ ଆମର ଗୋଟେ ରେଜିଷ୍ଟ୍ରେସନ ହେଲେ ଆମେ ସେ ଅଫିସ ଘରଟାକୁ ଉଦ୍ଘାଟନ ବି କରିବା। ଆମେ ଏବେ ପର୍ଯ୍ୟନ୍ତ ଉଦ୍ଘାଟନ କରିନୁ, ସେ ଘରଟା ସେମିତି ପଡ଼ିକିରି ରହିଛି। ସେ ଜ୍ଞାନ ଭାଇ।
ମଝିରେ ଥରେ ଟୁଲୁ ଭାଇ ମୋତେ ସେ ଘରର ପଟ୍ଟା ମାଗିଥିଲେ।
ମୁଁ ବାଇକ୍ ନେଇକି ଆଇଛି, ମୁଁ ଇଆଡ଼େ ଘରକୁ ଯିବି। ସାର୍ କହୁଛନ୍ତି କାଲି ଗୋଟେ ଅଛି ସାର୍, ଦିଟା ଭିଡ଼ିଓ ପଠେଇ ସେ ଛୁଆ କରିଛନ୍ତି ଡାଇରେକ୍ଟ ସ୍ପିଚ୍ ସବୁ କରିଛନ୍ତି ମନେ ହଁ ହସି ହସି ଗଲି।
ବାଲେଶ୍ୱର ଯୋଉ
ସେ ଛୁଆଟା ବାଡ଼ି ଆଙ୍କ ପାଖରେ ପହଞ୍ଚେଇ ଦଉଛି ଆଙ୍କୁ। ଏଇଠି ଛୁଆଟା ତା ଏକ୍ସପ୍ରେସନ୍, ତା ଲୁକ୍ ଅଲଗା ପ୍ରକାର। ମୁଁ ମିଶେଇ ସବୁ କହୁଥିଲି।
ତା ନାଟକ ଦେଖିବ ସେଦିନ, କୋଉଦିନ? 15 ତାରିଖରେ।
ଏବେ ଆସିରେ କଣ କରୁଛି ସେ?
ଆଉ? କାହ୍ନା।
ବହୁତ ଅଛି।
ଛୋଟ କାହ୍ନା କରୁଛି। ଭଲ ଲାଗିଲା। କଣ ସାର୍
ବଢିଆ ଅଛି, ସବୁ ବଢିଆ ଅଛି।
ଆଉଥରେ ଷ୍ଟାର୍ଟ।
ଜନ୍ମ ହେବାଟା ବି ଗୋଟେ ବହୁତ ବଡ଼ ଲୋନ୍। ଜନ୍ମ ହେଲା ପରେ ଖାଲି ଲୋନ୍ ନେଇ ଚାଲିବ, ଜୀବନ ଯାକ ସୁଝି ପାରିବନି।
क्या बात है!
କହିଥିଲ। ଏଇ ତୋ ପାଇଁ ଅଲଗା ଜାଗାରେ ଖାଇବା ଅଛି, ଯା।
ଇଏ କରିବେନି, କଣ କିଛି ଦରକାର କହିବେ।
ମୁଁ ଅଛି ଏଠି, ଆପଣ କହିବେ।
କ'ଣ ତମେ ସବୁ ନୋଟେ ପକେଇଲ ନା, ମୁଁ ଜାଣିଛି ତ। ସେ ଯୋଉ କରରେ ଖାଇସାରି ପୁଣି ଆସି ମଝିରେ ଖାଇବାକୁ ଆଇଲଣି।
ନବାଟା ଟେଷ୍ଟ କରୁଛି, ସରୁନି ତାର।
ସିଏ ତ ଟେଷ୍ଟ କରିବାକୁ ଖାଲି ଆଇଛି ଆଉ।
କଣ କଣ ଟିକେ ବିଟ ମାରିକି
ମହାବିନାୟକରେ ଅଛି।
ବିଟ ମାର ନା।
ରାଜାଇ।
ନା ନା, ଘରକୁ ଯିବି କାଲି।
ମଟନ କଷିବା କତରୁ କାକୁଡ଼ି କାଟି ଯାଏ ସବୁଥିରେ ଅଛ ନା?
ସେଇଆ ତ।
ନା ନା, ମୁଁ କାଲି
ସେଇଆ ତ, ଆଉ କିଛି ନୁହଁ ତ? ଜୁଲିଆ କଣ ବୁଲିବାକୁ ପଳେଇଲେଣି ପାହାଡ଼ ଫାହାଡ଼, ତମେ କଣ ଟିକେ କହୁନ।
ପର୍ବତ ଶୋଭା ଦେଖିବାକୁ ଯାଇଛନ୍ତି। ସେ ପର୍ବତ ଶୋଭା ଦେଖିବାକୁ ଯାଇଛନ୍ତି।
ଦେଖିନାହାନ୍ତି ଆଗରୁ ନା? ପିକନିକ ଆଇଛନ୍ତି।
ମୁଁ ଭାବିଛି ଭାଇ ଓଳାଶୁଣି, ମୁଁ ଯାଇ ଓଳାଶୁଣି ଉପରେ।
ତା ଭିତରେ ଏତେ ଭାବି ଦେଇଛ ତମେ, ଏତେ କରେ।
ସିଏ ଲେଖକ ଲୋକ ନ ଭାବିଲେ
ଲେଖକ ଲୋକ ନ ଭାବିଲେ ହବନି। ଠିକ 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 ଠିକ।
ମୁଁ ଆସୁ ଆସୁ ମୁଁ ବି ଚଢି ଯାଇଥିଲି ମହାବିଣା ପାହାଡ ଆଗକୁ।
ନାଇଁ ନାଇଁ।
କିନ୍ତୁ ପୁଣି ଫେରିକି ଆଇଲି।
କାଇଁ ଫେରୁଥିଲ କାଇଁ? ଡେଇଁ ପଡିଥାନ୍ତ ତଳକୁ, ଏକାଥରେ ପହଞ୍ଚି ଯାଇଥାନ୍ତ।
ଆଉ
ତାଲା ଫାଲା ଦେଇକି ଆଇଛ ତ?
କୋଉଠି?
ଓ, ଉପର ରୁମରେ ତାଲା ଦେଇକି ଆଇଛ?
ହଁ, ତାଲା ପଡ଼ିଛି। ପକେଇକି ଚାବି କିଏ ନବା ଅଛି।
ସମସ୍ତଙ୍କ ମୁହଁରେ କଣ ଗୋଟାଏ କଥା, ଖାଲି ମଟନ, ଆଉ କିଛି ନାହିଁ। ଖାଲି ଏଇଠି ମଟନ ହଉଛି କି ସେଇ? ଆଉ ଏତେ ଭିଡ଼, ମୁଁ କହିଲି ଏଠି ଏତେ ଭିଡ଼ କାହିଁକି?
ସବୁ ତ ମିଟିଂ ସରିଗଲା। ସେ ଯାହା ଖାଲି ବର୍ତ୍ତମାନ ଫାଇନାଲି ପୁରା ସମସ୍ତଙ୍କ ପେଟ ପୂଜା, ମାନେ ଭୋକ ପୁରା ପ୍ରବଳ ହେଲାଣି। ଅଲରେଡ଼ି ଟାଇମ୍ ଆସି 3ଟା ପରେ ହେଲାଣି। ଭିଡ଼ ମଟନ ପାଖରେ ପ୍ରବଳ। କେହି ମଟନ ଛାଡ଼ିବାକୁ ରାଜି ନାହାନ୍ତି। ସବୁ ଆଗେ ଭାତ ମିଳୁ କି ନ ମିଳୁ, କିନ୍ତୁ ଆଗେ ମଟନଟିକୁ ନେବା, ତେଣି ତାପରେ ଦେଖାଯିବ, ଯାହା ମିଳିଲେ ମିଳିବ ଆଉ।
ମାଙ୍କଡ଼ ଆସିବନି ବୋଲି ସେ ଆସିଲେ ଆମେ କିଛି କରିପାରିବୁ।
କରିପାରିବେ।
ଇଣ୍ଟରନେଟ୍ ମାନେ ଇନଫ୍ଲୁଏନ୍ସର କହିଲେ ଅତ୍ୟୁକ୍ତି ହେବ ନାହିଁ, ମିଷ୍ଟର ଶୁଭ ପ୍ରକାଶ ନାୟକ, ଟୋଟାଲ ଜଲିଉଡର ଇଏ।
ଜଲିଉଡର।
ଆମର ଗୌରବ ଦାସ।
ପୁରୀରୁ ତମର
ଅତ୍ୟଧିକ ଚଢା ଇଏ।
ସମୟ କରି ତମେ ଆମ କତିରେ ଆସି ପହଞ୍ଚିଛ ଆମ ଗହଣରେ।
ଇଏ ଚଢରା
ମୁଁ ଏ ମାଙ୍କଡ଼କୁ ଖାଇବାକୁ ଦଉଛି, ଗୋଟେ ଭିଡ଼ିଓ କର।
ଏମିତି ସବୁ ଖାଇବା ଦିଅନ୍ତି।
ଛୁଟି କୁଆଡ଼େ ଗଲା କିଛି କହୁଛି?
କାଇଁ ଛୁଟି କାଇଁ? ଟୁଲେଇ, ଟୁଲେଇ, ଏ ଟୁଲେଇ, ତୁମ ଚୁଟି କୁଆଡ଼େ ଗଲା, ସେ ବିଷୟରେ କିଛି କୁହ।
କଣ କହିବି ସେ ବିଷୟରେ? ମତେ କହିଲା ବେଳକୁ ବହୁତ ଖରାପ ଲାଗୁଛି। ମୁଁ ଷ୍ଟ୍ରେଟନିଂ କରିକି 7000 ଖର୍ଚ୍ଚ କରିକି ମୋ ଚୁଟିଟାକୁ ମୁଁ ଆଜି ବାଳରୁ ନିର୍ବାଳ ହେଇଗଲି।
ମାଙ୍କଡ଼ କୁକୁର ଯଦି ସାଙ୍ଗ ହେଇଯିବ, ତାହେଲେ ଘଣ୍ଟା ଖଣ୍ଡା ଉଠେଇ ପଳେଇବ, କିଛି ରହିବନି ଏଠି।
ହୁସିଆରି, କ୍ୟାମେରା ବି ପଳେଇ ପାରେ। ଆପଣ ପାର୍ଟି ସେମ୍ ଚାଲୁଛି।
ଦିଟା କ୍ୟାମେରା, କଣ କହିବି କୁହ?
ନା, ବଢ଼ିଆ ଅନୁଷ୍ଠାନ ରହିଲେ ବଳ ହବ, ବୁଦ୍ଧି ହବ, ଭବିଷ୍ୟତ ହବ, ବଡ଼ ପିଲା ହବ, ଚାକିରି ହବ, ପିଲା ଛୁଆ ହବ, ବାହାଘର ବି ହବ।
ଆଉ କଣ?
ଏଇସବୁ ବଢ଼ିଆ ଅନୁଷ୍ଠାନ।
ତାପରେ ଜୀବନ ଶେଷ।
ମୁଁ ଜାଣିନି, ମତେ ଖାଇବା ଡାକିଲେ ପଳାଲୁ।
କୋଉ ଖୁସିରେ? ନାଇଁ, କୋଉ ଖୁସିରେ?
ମଟନ ଖାଇପାରେ।
ଏ ରାଜା ନେଇକି ଆସୁଛନ୍ତି। ସମ୍ପାଦକ ମହୋଦୟ ଅଛନ୍ତି ମିଠା ବାଣ୍ଟିବା ଦାୟିତ୍ୱରେ। ରାଜା, ରାଜା, ଏଇ ସାର୍ ଟିକେ ସାଲାଡ।
ମୁଁ ଅନେକ ଗୋଟେ ମିଠା
ସାର୍ଙ୍କୁ ଅଧାରୁ ଡିଷ୍ଟର୍ବ କରିଦେଲେ।
ସେମାନେ ତାଙ୍କ ରୋଲଟା ଦେଖିବେ। ସେମାନେ ଡୁପ୍ଲିକେଟ୍ ନୁହେଁ, ଆମେ ଡୁପ୍ଲିକେଟ୍, ସେ ଅରିଜିନାଲ।
ମଟନ ଚିକେନ ଖାଇଲେଣି।
ସେ ଅରିଜିନାଲ।
ଏଠି ସମସ୍ତେ ସୁଯୋଗ ଅପେକ୍ଷାରେ।
ଏଠି ସମସ୍ତେ ସୁଯୋଗ ଅପେକ୍ଷାରେ।
କିଏ କେତେବେଳେ କା ଚରିତ୍ର ଦେଖିବା ପାଇଁ ସୁଯୋଗ ପାଇବ। ନାଇଁ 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 ନାଇଁ, ମୁଁ ଆନିଭର୍ସରୀ ଗଲା ଭାଇ, ଭାଇଙ୍କର ଆନିଭର୍ସରୀ ଗଲା, ଭାଇଙ୍କର ଆନିଭର୍ସରୀ ଗଲା।
ଚିପିକି ଚିପିକି ଦାବି ଦିଅ।
ମିଠା ଖାଇ ସମସ୍ତ ମୋର ପୁଅ ବାହାରୁଛି ମାନେ ନିଶ୍ଚିତ ପୁଅ ହବ।
ଭାଇଙ୍କର ଆନିଭର୍ସରୀ ଗଲା, ସେଥିପାଇଁ।
ମୁଁ ଟୁଲୁ କହିଲି।
ଇଏ ଗୋଟେ ମଜା, ଗୋଟେ ନିଆରା।
ସାର୍, ରାଜାଇ, ଏ ସାରୁ ସେଠି, ସାରୁ ସାରୁ ସେଇଠି ସେଇଠି। ନ୍ୟୁଜ୍ ଲେଖା ହଉଛି। ନା ନା, ପତ୍ର ପଇସା ପଡୁନି, ଗୋଟାଏ ନିଅ ନା, ଦିଟା ନେଲେ ଚଳିବ। ପତ୍ର ପଇସା ପଡୁନି। ତମେ ତ ସାଧା ଖାଇବ, ମଟନ ଆଳୁ ଝୋଳ ଖାଇଲେ ହବନି? ସେଟା କଣ ଆଇଁଷ? ଆଳୁଟା ସାଧା।
ଗୋଟେ ପିଲା ଥିଲା, ଯେତେବେଳେ ଫୋନ କରିବ, ଆଜ୍ଞା ଜୟଗୁରୁ, ଶିଶିର ଗୁରୁ ରାଘବପୁର।
ଇଏ ହେଉଛନ୍ତି ଆମ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚର କିଶୋର ଭାଇନା।
150 ଦଉଛ, ବରଯାତ୍ରୀ ଭଳିଆ ଖାଉଛ, ଏଣିକି କମ୍ପ୍ଲେନ୍ କରୁଛ। ଭାଇ, ଆମେ ଦେଇ ଚାଲିଛୁ ନା, ଆମେ ଆଉ ମଟନ ନଥିଲେ ଲୋକ ଖାଆନ୍ତେ? ଆମେ ଆଉ ମେଣ୍ଢା ଦଉଛୁ। ଗୋଟେ ପିଲା କେନ୍ଦ୍ରାପଡ଼ାରୁ ଆସି ପଚାରେ ଖାଦ୍ୟଟା କୋଉ ଭଳିଆ ହେଇଛି।
ଖାଦ୍ୟଟା କୋଉ ଭଳିଆ ହେଇଛି? ଏ
ଭଗବତୀ ମ୍ୟୁଜିକ୍ ନା କଣ?
ଆମ ଜୁଲିଆଙ୍କୁ ଟିକେ ଦିଅ।
ଖାଇକି ଓ ହେ ମାଲିକ ତମେ।
ଅଣ୍ଡା ଠିକ କଥା ତମେ କହିଲନି। ଟୋଟାଲ ତମେ ପାର୍ସାଲେଟ୍ କଲ, ଖାଲି ଝୋଳ ଦେଇଦେଲ, ଥୁଆ ହେଇଛି।
ଝୋଳ ଫେରେଇକି ଫଳ ନେଇଯାଅ। ହଁ, ଖାଇବୁ। ଦିଅ, ତାତିଛି।
ଖାଇପାରିଲେ ହେଲା, ନହେଲେ କାକୁଡ଼ିଟା ଖାଇବ। ତାତିନି, ତାତିଛି।
ନା, ହଁ, ଏ ଖାଇବି। ଅଖିଆ ସାହେବ, ତାପରେ ଅକ୍ଷୟ ମଟନ ଖାଇବାକୁ ଖାଲି ଆଇଛନ୍ତି ଗାଡ଼ି ଫାଡ଼ି ନେଇକି। ରାଜାଇ।
ଆଜ୍ଞା।
ରାଜାଇ, ତମେ ଗୋଟେ କିଛି ନ କହିଲେ ମୁଁ ଭିଡ଼ିଓଟା ସାରିପାରୁନି। ଯାହା କହିପାରିବ, ତମ ମନକୁ ଯାହା ହେଉଛି, ଡାଇଲଗ୍ ହଉ, କମେଡ଼ି ହଉ, ସିରିୟସ୍ ହଉ।
ଏମିତି ଗୋଟେ ଖୁସିର ମୁହୂର୍ତ୍ତ ଆଜି, ଯୋଉଟାକି ଭାଷାରେ ପରିକଳ୍ପନା କରିହେବନି। ମାନେ ଯେଉଁ ବନ୍ଧୁମାନେ, ନୂଆ ନୂଆ ଭାଇମାନେ ଆମର ଆଜି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ବହୁତ ଖୁସିର ଦିନ ଆଜି। ଆଉ ବିଶେଷ କରି ବହୁତ ଦୂର ଦୂର ବାଟରୁ ଭାଇମାନେ ଆସିକି ଆଜି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ସହିତ ଯୋଡ଼ି ହେଇଛନ୍ତି। ଆଉ ଆମେ ଆଜିର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜରିଆରେ ଆମେ ଆଲୋଚନା କରିଛୁ, ଆମେ ଆଗକୁ କେମିତି ଆମ ପରିବାର ବଢ଼େଇବୁ, ଆମର ବନ୍ଧୁ ବଢ଼େଇବୁ, ଭାଇମାନଙ୍କୁ ବଢ଼େଇବୁ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ।
ସାଲାଡ଼ଟା କେମିତି ହେଇଛି?
ସାଲାଡ଼ ଦେଖିଲେ ଆପଣ ସାଲାଡ଼।
ସେଠି ଟିକେ ଡାକଟା ଟିକେ ଦଉନ।